ଆପଣ ଦେଖୁଛନ୍ତି ଓଡ଼ିଆ ସିରିଜ୍ 22 ନାରାୟଣ ସହିତ। ଓଡ଼ିଆ ସିରିଜ୍ 22ରେ ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର କାହାଣୀ ଶୁଣିବା। ଏହି ଘଟଣାଟି 2007 ମସିହାର ଆଶିଷ ନାଁରେ ଗୋଟେ ପିଲା ସହ ଘଟିଥିବା ଏକ ଭୟାନକ ଘଟଣା, ଯାହାକି ଉତ୍କଳ ୟୁନିଭର୍ସିଟିର ବଏଜ୍ ହଷ୍ଟେଲର ରୁମ୍ ନମ୍ବର 23ରେ ଘଟିଥିଲା। ଆଶିଷ କହିବା ଅନୁସାରେ, ମୁଁ ଯେତେବେଳେ ବାଣୀବିହାର ୟୁନିଭର୍ସିଟିରେ ପିଜି କରୁଥିଲି, ସେହି ସମୟରେ ମୋ ସହ ଏକ ହୃଦୟ ବିଦାରକ ଘଟଣା ଘଟିଥିଲା। ଆଜି ବି ମୋର ସେଦିନ କଥା ମନେ ପଡ଼ିଲେ ମୋ ଦେହ ଭୟରେ ଥରି ଉଠେ। ମୋର ସେତେବେଳେ ୟୁନିଭର୍ସିଟିରେ ଫାର୍ଷ୍ଟ ଇୟର ଥିଲା। ମୋ ଘରଠୁ ୟୁନିଭର୍ସିଟିର ଦୂରତା 25 କିଲୋମିଟର ହେବାରୁ ମୁଁ ଭାବିଲି ହଷ୍ଟେଲରେ ରହିଗଲେ ସୁବିଧା ହେବ। ସେଥିପାଇଁ ମୁଁ ହଷ୍ଟେଲରେ ରହିବା ପାଇଁ ନିଷ୍ପତ୍ତି ନେଲି। ସେତେବେଳେ ହଷ୍ଟେଲର ସବୁ ରୁମ୍ରେ ପିଲା ରହିସାରିଥିଲେ, ଖାଲି ରୁମ୍ ନମ୍ବର 23କୁ ଛାଡ଼ି। ସେହି ହଷ୍ଟେଲରେ ରହୁଥିବା ମୋର ଦୁଇ ଜଣ ସିନିୟର ଭାଇ ରୁମ୍ ନମ୍ବର 23ରେ ରହିବାକୁ ମନା କରୁଥିଲେ ଆଉ କହୁଥିଲେ ରୁମ୍ ନମ୍ବର 23 ଭୟାନକ ବୋଲି, ସେଥିପାଇଁ ସେହି ରୁମ୍ରେ କେହି ରହୁନାହାନ୍ତି। କିନ୍ତୁ ମୁଁ ଏ ଭୂତ ପ୍ରେତରେ ବିଶ୍ୱାସ କରେନି। ଏମିତିରେ ବି ସେ ରୁମ୍ ନମ୍ବର 23 ଛାଡ଼ି ଆଉ ସବୁ ରୁମ୍ରେ ପିଲାମାନେ ରହିସାରିଥିଲେ। ତେଣୁ ମୁଁ ବାଧ୍ୟ ହୋଇ ସେହି ରୁମ୍ରେ ରହିଲି। ସେହି ରୁମ୍ ନମ୍ବର 23ରେ ମୁଁ ରହିବା ଦିନଠାରୁ ମୋ ସହ କିଛି ଅଜବ ଘଟଣା ଘଟିବାକୁ ଲାଗିଲା। ମୁଁ ସବୁଦିନ ରାତିରେ ଶୋଇବା ପରେ ଅଧରାତିରେ ଗୋଟେ ଝିଅର କାନ୍ଦିବାର ବିକଟଳ ଶବ୍ଦ ଶୁଣିବାକୁ ମିଳେ। ଆଉ ବେଳେବେଳେ ମୋତେ ଏପରି ଲାଗେ କି ଯେମିତିକି ମୁଁ ଏ ରୁମ୍ରେ ଏକା ନୁହଁ, ମୋ ସହ ଆଉ କିଏ ରହୁଛି। କିନ୍ତୁ ମୁଁ ଏସବୁକୁ ବେଶୀ କିଛି ଧ୍ୟାନ ନ ଦେଇ ଶୋଇପଡ଼େ। ଦିନକୁ ଦିନ ଏହା ବଢ଼ିବାକୁ ଲାଗିଲା ଆଉ ମୋର ଦେହ ବି ଖରାପ ହେବାକୁ ଲାଗିଲା। ବେଳେବେଳେ ମୋତେ ଏମିତି ଲାଗୁଥିଲା କି ଏହି ରୁମ୍ ଭିତରେ କିଏ ଦୂରରୁ ଥାଇ ମୋତେ ଦେଖୁଛି। ଦିନକର ଘଟଣା, ସେଦିନ ବୋଧେ ବୁଧବାର ଥାଏ। ମୁଁ ସେଦିନ ରାତିରେ ବାହାରେ ଡିନର କରି ହଷ୍ଟେଲକୁ ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ଆଉ ସେତେବେଳକୁ କୋଉଠି ଥିଲା ଅଦିନିଆ ବର୍ଷା ଘଡ଼ଘଡ଼ି ଜୋରରେ ହେବାକୁ ଲାଗିଲା। କିଛି ଝଡ଼ି ପୋକ ଉଡ଼ିବାକୁ ମଧ୍ୟ ଆରମ୍ଭ କରିଦେଇଥିଲେ। ମୁଁ ଜୋର ଜୋର ପାହୁଣ୍ଡ ପକେଇ ଆମ ହଷ୍ଟେଲ ଆଡ଼କୁ ଅଗ୍ରସର ହେବାକୁ ଲାଗିଲି। ହଷ୍ଟେଲରେ ପହଞ୍ଚି ଦେଖେ ତ ପୁରା ହଷ୍ଟେଲ ସୁନସାନ ଥିଲା ଆଉ କରେଣ୍ଟ ନଥିବାରୁ ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ଥିଲା। ମୁଁ ମୋ ପକେଟରୁ ପୁରୁଣା ନୋକିଆ ଫୋନର ଲାଇଟ୍ ଜଳେଇ ମୋ ରୁମ୍ ଆଡ଼କୁ ଯିବାକୁ ଲାଗିଲି ଆଉ ମୋ ରୁମ୍ରେ ଥିବା ଏକ ପୁରୁଣା ଲଣ୍ଠନ ଲଗାଇ ବସିଲି। କିଛି ସମୟ ପରେ ମୋର ରୁମ୍ରେ ଥିବା ଏକ ଆଲମାରି ଭିତରୁ ଏକ 18-19 ବର୍ଷ ଝିଅର ବିକଟଳ କାନ୍ଦିବା ଶବ୍ଦ ଶୁଭିବାକୁ ଲାଗିଲା। ସେଦିନ ହଷ୍ଟେଲରେ କରେଣ୍ଟ ନଥିବାରୁ କାହିଁକି କେଜାଣି ଟିକେ ମୋତେ ଡର ଲାଗୁଥିଲା। ଆଉ କିଛି ସମୟ ଗଲା ପରେ ସେ ଝିଅର କାନ୍ଦିବା ଶବ୍ଦ ବନ୍ଦ ହେଇଗଲା। ମୁଁ ଯେତେବେଳେ ଶୋଇବା ପାଇଁ ବିଛଣାକୁ ଗଲି, ପୁଣି ଥରେ ସେହି ଆଲମାରି ଭିତରୁ ସେ ଝିଅର କାନ୍ଦିବା ଶବ୍ଦ ଆରମ୍ଭ ହୋଇଗଲା। କିନ୍ତୁ ମୁଁ ଏଥର ରହିପାରିଲିନି। ଭାବିଲି ସେ ଆଲମାରି ଖୋଲି ଦେଖିବି ଭିତରେ କିଏ କାନ୍ଦୁଛି। ସାହସ କରି ସେ ଆଲମାରିରେ ଲାଗିଥିବା ଏକ ପୁରୁଣା ଚାବିକୁ ଭାଙ୍ଗିକି ଯାହା ଦେଖିଲି, ମୋ ଆଖିକୁ ସହଜରେ ବିଶ୍ୱାସ ହେଲାନି। ମୋର ଛାତିର ସ୍ପନ୍ଦନ ସତେ ଯେପରି ରହିଗଲା ପରି ଲାଗିଲା। ମୁଁ ଦେଖିଲି କି ଗୋଟେ ଝିଅର ଖପୁରୀ ହାଡ଼ କଙ୍କାଳ ସେ ଆଲମାରି ଭିତରେ ପଡ଼ି ରହିଛି ଆଉ ସେଥିରେ ସବୁ ପିମ୍ପୁଡ଼ି ଲାଗିଛନ୍ତି ଆଉ ସେ ଆଲମାରି ଭିତରଟା ପୁରା ଦୁର୍ଗନ୍ଧରେ ଫାଟି ପଡୁଛି। ମୁଁ ଏହା ଦେଖି ଜୋରରେ ଚିତ୍କାର କରି ଆମ ହଷ୍ଟେଲର ୱାଚମ୍ୟାନକୁ ସାଙ୍ଗରେ ଆଣିଲି ଦେଖେଇବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ୱାଚମ୍ୟାନ ଆସି ଆଲମାରି ଭିତରକୁ ଦେଖିଲା ବେଳକୁ ତା ଭିତରେ କିଛି ବି ନଥିଲା। ଏହାପରେ ମୁଁ ୱାଚମ୍ୟାନକୁ ସବୁ କଥା କହିଲି। ଏହା ଶୁଣି ସେ ୱାଚମ୍ୟାନ କହିଲେ କି ପ୍ରାୟ 9 ମାସ ତଳେ ଏହି ରୁମ୍ ନମ୍ବର 23ରେ ତିନି ଜଣ ପିଲା ଗୋଟେ ଝିଅକୁ ବଳାତ୍କାର କରି ଏହି ଆଲମାରି ଭିତରେ ରଖି ଚାବି ପକେଇ ଦେଇଥିଲେ, ଯାହା ଫଳରେ ତାର ମୃତ୍ୟୁ ହୋଇଥିଲା। ତା ପରଠାରୁ ଏହି ରୁମ୍ରେ କେହି ବି ରହୁନାହାନ୍ତି। ଏହା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଆଉ ତା ପରଦିନ ସକାଳେ ହିଁ ମୁଁ ମୋର ହଷ୍ଟେଲ ଚେଞ୍ଜ କରିଦେଲି। ଆଉ ସେଦିନ ରାତି ପରଠାରୁ ଏପରି ଘଟଣା ଆଉ କେବେ ବି ମୋ ସହ ଘଟିନି।
ତଥାପି ମୁଁ ସେ ହଷ୍ଟେଲର ଆଗରେ ଯିବା ପାଇଁ ସାହସ ମୋର ହୁଏନି। ତେବେ ସାଙ୍ଗମାନେ, ଆଜିର ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମରି ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଦେଖା ହେବ ଏହିପରି ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।